ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ନୁଲକୁଲ ପିଆଜ କଞ୍ଚାଲଙ୍କାର ଗୋଟେ ଭଲ ଭଜା କରିବା। ଚାଲନ୍ତୁ, ଏଇଟା ବହୁତ ଟେଷ୍ଟି, ଏଇଟା ବହୁତ ବଢ଼ିଆ ଲାଗିବ। ଏଇଟା ଶୀତ ଦିନେ ଯେତେବେଳେ ନୁଲକୁଲ ଆସୁଛି ସେତେବେଳେ କରୁଛନ୍ତି, ସେ ରେସିପିଟା କରିବା। ଚାଲନ୍ତୁ, ଏଇଟା ପଖାଳ ଭାତ ସହିତ, ଶୁଖିଲା ଭାତ ସହିତ, ଏମିତି ଖାଲିରେ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ସେ ରେସିପିଟା କରିବା। ସେଥିପାଇଁ ମୁଁ ନୁଲକୁଲର ଉପର କଭରଟାକୁ ବାହାର କରିଦେଲି। ଏପରି ଗ୍ରେଟରରେ ତାକୁ ଭଲ ଭାବରେ ମୁଁ ତାକୁ ଗ୍ରେଟ୍ କରିଦେଉଛି। ଆଗକାଳରେ ଆମର ପନିକିର ଉପରେ କୋରନ୍ତି, କିନ୍ତୁ ବର୍ତ୍ତମାନ ତ ଆଉ କୋରିବାର ସିଷ୍ଟମ୍ ନାହିଁ। ଏପରି ଗ୍ରେଟରରେ କରିଦେଲେ ସବୁ ୟୁନିଫର୍ମଲି ବହୁତ ବଢ଼ିଆରେ ଇଜିରେ ହେଇଯାଉଛି। ଆପଣ ଏପରି ଗ୍ରେଟ୍ କରନ୍ତୁ। ତାପରେ ମୁଁ ପିଆଜ ଗୋଟେ ବି ସେଥିରେ ଗ୍ରେଟରରେ ଗ୍ରେଟ୍ କରିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୋଟେ ୟୁନିଫର୍ମଲି ଭାବରେ ଫଳକୋବି ବା ନୁଲକୁଲଟା ହେଇଯାଇଛି। ମୁଁ ସେଇଟା ସରୁ ହୋଲ୍ରେ କରିଥିଲି, କିନ୍ତୁ ପିଆଜଟା କଲାବେଳେ ଟିକେ ମୋଟା ହୋଲ୍ରେ କରିବି। ପିଆଜ ବି ମୁଁ ଗୋଟେ ଗ୍ରେଟ୍ କରିଦେଉଛି। ଆଉ ଗୋଟେ ପିଆଜକୁ ମୁଁ ଛୋଟ ଛୋଟ ପିସ୍ କରି କାଟିଦେବି। ଆଉ କଞ୍ଚା ଲଙ୍କା ଗୁଡ଼ାକ ଛୋଟ ଛୋଟ ପିସ୍ କରି କାଟିଦେବି। ଧନିଆ ପତ୍ର ବି ଛୋଟ ଛୋଟ ପିସ୍ କରି କାଟିଦେବି। ପୁରା ଚପ୍ କରିଦେବି। ଚପ୍ କରିକି ଆମେ ତା'ର ଗୋଟେ ଭଜା କରିବା ଆଜି। ଦେଖନ୍ତୁ, ସବୁ କାଟି ଦେଇଛି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଇଏ ଫଳକୋବି ଆଉ ଟିକେ ପିଆଜ ମୁଁ ଗ୍ରେଟ୍ କରିଦେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଗରୁ ତ ଆମେ ବହୁତ ଗୁଡ଼ିଏ କଞ୍ଚା ଲଙ୍କା ପକେଇଛେ। ଗୋଟେ କପ୍ରେ ଅଧା କପ୍ ମୁଁ ଚାଉଳର ପାଉଡ଼ର ଦେଇଦେଉଛି। ଏଥିରେ ଆଉ କିଛି ଦିଅନ୍ତୁନି, ଓନ୍ଲି ଚାଉଳ ପାଉଡ଼ରଟା ହିଁ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ସେଥିରେ ଆଗରୁ ତ ମୁଁ କେତେ କଞ୍ଚା ଲଙ୍କା କାଟି ଦେଇଛି। ଗୋଟେ ଛୋଟ ଚାମଚରେ ଅଧ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ବି ଗୋଟେ ଚାମଚ ଦେଇଦେଲି। ଏଥିରେ ଆଉ କିଛି ମସଲା ଦେବା ଦରକାର ନାହିଁ, ଖାଲି ଚାଉଳ ପାଉଡ଼ର, ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ତାଠୁ ଆଉ କିଛି ଅଧିକ ପାଉଡ଼ର ଦେବା ଦରକାର ନାହିଁ। ଏସବୁ ଦେଇକି ଏଥିରେ ପାଣି ବି ଦେବା ଦରକାର ନାହିଁ। ସ୍ୱାଦ ଅନୁସାରେ ଲୁଣ ଦେଇକି ଆମର ଧନିଆ, କଞ୍ଚା ଲଙ୍କା, ନୁଲକୁଲ ଆଉ ପିଆଜ କଟାକୁ ଭଲ ଭାବରେ ଆମେ ମିଶାଇଦେବା। ମୁଁ ବର୍ତ୍ତମାନ ଭଲ ଭାବରେ ମିଶାଇ ଦେଇଛି। ଆପଣ ବେଶୀ ଚାଉଳ ଗୁଣ୍ଡ ଦେବେନି, ବେଶୀ ଚାଉଳ ଗୁଣ୍ଡ ଦେଲେ ଟାଣ ହେଇଯିବ। ଆଉ କମ୍ ଚାଉଳ ଗୁଣ୍ଡ ଦେବେନି। କମ୍ ଚାଉଳ ଗୁଣ୍ଡ ଦେଲେ ଆମର ଯେଉଁ ଆମେ କରିବା ବରା ଟାଇପ୍ର କରିବା ଫଳକୋବି ଭଜାଟା, ସେଇଟା ଆମର ଭାଙ୍ଗିଯିବାର ଚାନ୍ସ ଅଛି। ଆପଣ ଏପରି ମିଶାଇବେ, ହାତରେ ଦେଖିବେ, ଯଦି ଗୁଳା କରିକି ଦେଖିବେ, ଯଦି ଆମର ବରାଟା ଠିକ୍ ଭାବରେ ହେଉଛି କହିଲେ ଆପଣ ଚାଉଳ ଗୁଣ୍ଡ ମିଶାଇବେନି। ଆଉ ବେଶୀ ଚାଉଳ ଗୁଣ୍ଡ ଦେବେନି କେତେବେଳେ ହେଲେ। ଦେଖନ୍ତୁ, ବର୍ତ୍ତମାନ ମୋର ଏକ୍ଜାକ୍ଟ ସାଇଜ୍ରେ ହେଉଛି ବରାଟା। ଚାଲନ୍ତୁ, ତାର ଭଜା କରିବାର ସିଷ୍ଟମଟା କରିବା। ମୁଁ ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ ପାନ୍ ନେଇଯାଇଛି। ପାନ୍ରେ ମୁଁ କିଛି ଅଏଲ୍ ଦେଇଦେବି, 2-3 ଚାମଚ ଖଣ୍ଡେ ଅଏଲ୍ ଦେଇଦେବି। ଅଏଲ୍ଟା ଗରମ ହେଲା ପରେ ଗୋଟେ ଗୋଟେ ଛୋଟ ଛୋଟ ରୁଟି ଗୁଳାଠୁ ଟିକେ ଛୋଟ ଛୋଟ ବଲ୍ କରିକି ତାକୁ ମୁଁ ହାତରେ ପ୍ରେସ୍ କରି କରିକି ଆମର ବରା ଟାଇପ୍ର କରିକି ସେଥିରେ ଦେଇଦେବି। ଆମ ତେଲଟା ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏ ଗୋଲଟାକୁ ହାତରେ ଦବେଇକି ବରା ସାଇଜ୍ର କରିକି ସେଥିରେ ଦେଇଦେଉଛି। ଏପରି କରିକି ଆପଣ ଆପଣଙ୍କର କଢ଼େଇରେ ତା ପାନ୍ରେ ଯେତିକି ଆସିବ ସେତିକି ଭଜା ଦେଇଦିଅନ୍ତୁ। ପାଣି ଜମା ଦେବେନି, ଫଳକୋବିରୁ ବହୁତ ପାଣି ବାହାରିବ, ସେଇଟା ହିଁ ମେକଅପ୍ ହେଇଯିବ। ପାଣି ଦେଲେ ପୁରା ପତଲା ପତଲା ହେଇଯିବ, ଆଉ ହେବନି। ଯଦି ଚାଉଳ ଅଧିକ ଦେବେ, ଚାଉଳ ଚାଉଳ ଲାଗିବ। ସେଥିଲାଗି ଆପଣ ଟିକେ ଯଦି ଶୁଖିଲା ଲାଗୁଛି, ଆପଣ ଟିକେ ସମୟ ଗୋଳେଇ 5-10 ମିନିଟ୍ ଛାଡ଼ିଦେବେ। ତାୱାରେ ମୁଁ ସବୁତକ ଦେଇଦେଲି। ବର୍ତ୍ତମାନ ମୁଁ ତାକୁ ଟିକେ ସମୟ ବସେଇବି, ଗୋଟେ ସାଇଡ଼୍ ଭାଜି ହେଲା ପର୍ଯ୍ୟନ୍ତ। ସିମ୍ଠୁ ଟିକିଏ ହାଇ କରିକି ଭାଜିବି। ଆପଣ ଜମା ହାଇ ଆଞ୍ଚ କରିବେନି, ପୋଡ଼ିଯିବ। ବର୍ତ୍ତମାନ ମୋର ମଝିର ଭଜାଟା ହେଲା ଭଳି ଲାଗିଲାଣି। ମୁଁ ତାକୁ ଆରପଟୁ ଓଲଟେଇ ଦେଉଛି। ଆପଣ ଜାଗ୍ରତରେ ଦେଖିବେ କେଉଁଟା ହେଇଛି, କେଉଁଟା ନ ହେଇଛି, ଦେଖି ଦେଖି ଓଲଟେଇ ଦେବେ। ଏପରି ଭାବରେ ମୁଁ ସବୁ ତାକୁ ଓଲଟେଇ ଦେଲି। ଅନ୍ୟ ସାଇଡ଼୍ଟା ହେବା ପାଇଁ ପୁଣି ତାକୁ ଦେବା। ଅନ୍ୟ ସାଇଡ଼୍ଟା ଭାଜି ହେଲା ପରେ ପୁଣି ଓଲଟେଇ ଦେବି। ମୁଁ ପୁଣି ଓଲଟେଇ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିବି। ଆପଣ ଏଇଟା ଏମିତିରେ ଖାଲିରେ ବି ଖାଇଲେ ଭଲ ଲାଗିବ। ଭାତ, ପଖାଳ ଭାତ ସହିତ, ଶୁଖିଲା ଭାତ ସହିତ ଖାଇଲେ ଭଲ ଲାଗିବ। ଆପଣ ଏ ରେସିପିଟା କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୋର ଗୋଟେ ଭଜା ହେଇଗଲା, ମୁଁ ବାହାର କରିଦେଲି। ଆଉ ଅନ୍ୟ ଭଜା ଗୁଡ଼ାକ ଆଉ ଟିକେ ହେବା ପାଇଁ ବାକି ଅଛି। ବର୍ତ୍ତମାନ ମୋର ଅନ୍ୟ ଭଜା ଗୁଡ଼ାକ ବି ହେଇଗଲାଣି। ମୁଁ ସବୁ ତାକୁ ପ୍ଲେଟ୍କୁ ବାହାର କରିଦେଉଛି। ତାପରେ ଆଉ ଅବଶିଷ୍ଟ ପିଠଉ ସେମିତି ଆକା ମୁଁ ଗୁଳା ଗୁଳା କରି ସେଥିରେ ମୁଁ ଟିକେ ଦବେଇକି ହାତରେ ଭଜାଟା ଦେଇଦେବି। ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ। ମୋର ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ଟିକେ ଦବେଇ ଦେବେ। କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।